ସୃଷ୍ଟି ଭ୍ରମଣରେ ପଣ୍ଡିତଙ୍କ ସହ ଶିଷ୍ୟ ବାହାରିଲେ। ଈଶ୍ୱରଙ୍କ ସୃଷ୍ଟି ବୁଲି ବୁଲି ଆନନ୍ଦ ଉପଭୋଗ କରିବେ। ଦିଗନ୍ତ ବିସ୍ତାରୀ ନୀଳ ସମୁଦ୍ର, ନଭଶ୍ଚୁମ୍ବୀ ସୁଉଚ୍ଚ ପର୍ବତମାଳା, କଳକଳ ନିନାଦିନୀ ଜଙ୍ଗଲୀ ଝରଣା, ସବୁଜ ବନାନୀର ମନୋରମ ମାୟା, ଧୁ ଧୁ ଖରାରେ ଧୂସର ପାଲଟି ଯାଇଥିବା ମରୁଭୂମି, ଆକାଶରେ ଉଜ୍ଜ୍ୱଳ ଜାଜ୍ୱଲ୍ୟମାନ ଆଲୋକପିଣ୍ଡ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା, କି ସୁନ୍ଦର ବୈଚିତ୍ର୍ୟମୟ ଅନନ୍ୟ ଅଦ୍ଭୁତ ଏ ସୃଷ୍ଟି। ଦେଖି ଦେଖି ଯେତିକି ବିମୋହିତ ହେଉଥାନ୍ତି, ସେତିକି ବି ଆତ୍ମହରା ହେଉଥାନ୍ତି। ତଥାପି ଏ ସୃଷ୍ଟି ସର୍ଜନା କଲାବେଳେ ଈଶ୍ୱର କିଛି ତ୍ରୁଟି ବିଚ୍ୟୁତି କରିଯାଇଛନ୍ତି କି? ଆଉ କ'ଣ କରିଥିଲେ ଏ ସୃଷ୍ଟି ଆହୁରି ଭଲ, ଆହୁରି ଆକର୍ଷଣୀୟ, ବୈଚିତ୍ର୍ୟମୟ, ଆହୁରି ମଧୁମୟ ହେଇପାରିଥାନ୍ତା? ସେଇ ଅନ୍ୱେଷଣରେ, ସେଇ ଅନୁସନ୍ଧାନରେ ସେମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଚାଲୁଥାନ୍ତି ଏବଂ ଜୀବନ ପାଇଁ ଅନୁଭୂତି ସାଉଁଟୁଥାନ୍ତି। କେଉଁଠି କେଉଁଠି ସୃଷ୍ଟିର ସୌନ୍ଦର୍ଯ୍ୟରେ ସେମାନେ ଆତ୍ମହରା ହେଉଥାନ୍ତି ତ ଆଉ କେଉଁଠି ଈଶ୍ୱରଙ୍କର ଭୁଲ ଭଟକା ଦେଖି ବିରକ୍ତି ହେଉଥାନ୍ତି, ରାଗୁ ବି ଥାନ୍ତି। କାହିଁକି ଈଶ୍ୱର ଏମିତି ବଡ଼ ବଡ଼ ଭୁଲ କରିଦେଇଛନ୍ତି?
ଆରେ ଚଟାଙ୍ଗ, ଏଇଟା ଦେଖିଲୁ, ଗୋଟାଏ ବଗ। ଈଶ୍ୱର ଜାଣିପାରିଲେ ନାହିଁ, ଏଇଠି ଗୋଟେ ବଡ ଭୁଲ ରଖିଦେଲେ। ବଗଟା ଦିନ ରାତି ମାଛ, କଙ୍କଡ଼ା, ଗେଣ୍ଡା, ଶାମୁକା ଖାଉଛି, ଆଇଁଷ ପାଣିରେ ଘାଣ୍ଟି ଗୋଳେଇ ହେଉଛି, କିନ୍ତୁ ଗୋଟା ପୁଣି ଧୋବ ଫର ଫର ଧଳା କରିଦେଲେ। ପୁରାପୁରି ଧଳା ବସ୍ତ୍ର ପରିହିତ ଜଣେ ସାଧୁ ବାବା। ଏପଟେ ଦେଖ, ଏଇଟା କୋଇଲିଟା ପୁରା କଳା କିଟି କିଟି, ମିଠା ମିଠା ଫଳ ଖାଉଛି, ମିଠା ମହକ ଭରା ସ୍ୱରରେ ଗୀତ ଗାଉଛି। ୟାକୁ ଧଳା ରଙ୍ଗ ଦେଇ ବଗକୁ କଳା କରିଦେଇଥିଲେ ଈଶ୍ୱରଙ୍କର କଣ ଦୋଷ ହେଇଯାଇଥାନ୍ତା?
ହଁ, ସତ କହିଲେ ଗୁରୁ ବାବା। କଣ ଏମିତି ସେମିତି ଏପଟ ସେପଟ ଏଇଗୁଡାକ ସବୁ ବଡ ଭୁଲ ଭଟକା ଈଶ୍ୱର କରିଦେଇଛନ୍ତି। ଏମିତି ମୋଟେ କରିବାର ନଥିଲା।
ଚଟାଙ୍ଗ, ରୁହ ରୁହ, ଆଗକୁ ଆଗକୁ ଯାଅ ନାହିଁ।
ହାତୀଟା ମାରିଦେବ। ଦେଖ ତ, ଦିହ, ଗୋଡ଼, ଶୁଣ୍ଢ, କାନ ଦେଖିଲ କେତେ ବଡ଼ ବଡ଼ କରିଦେଇଛନ୍ତି। ଦେଖିଲା ବେଳକୁ ଆଖି ଦିଟା ବକଟେ ବକଟେ। ଏଇ ଆଖିରେ ସେ କଣ ଭଲ ଭାବରେ ଦେଖିପାରୁଥିବ? ଦିହଟା ଜାଣିବ ଗୋଟାଏ ବିରାଟ ପାହାଡ଼, ଆଉ ଆଖି ଦିଟା କାଚ ବାଟି। ପୁଣି ଶୁଣ୍ଢଟା ଏତେ ଲମ୍ବା ଯେ ହାତୀଟା ମୋଡ଼ିକି ଧରିଛି, ସିଧା କରିଦେଲେ ତଳେ ବି ଘୁଷୁରିବ।
ହଁ ଗୁରୁ ବାବା, ଦେଖୁନାହାନ୍ତି ଏଇ ପେଚାଟା ଦିହଟା କେତେ ଛୋଟ, ଆଉ ଆଖି ଦିଟା, ଆଖି ଦିଟା ଜାଣିବ ଦିଟା ବଡ଼ ବଡ଼ ଫୁଟବଲ। ଯିଏ ଦେଖିବ ଈଶ୍ୱରଙ୍କୁ ମହାମୂର୍ଖ ନ କହି କଣ ପଣ୍ଡିତ କହିବ? ଏମାନଙ୍କୁ ସୃଷ୍ଟି କଲା ବେଳେ ଜୋରରେ ଈଶ୍ୱର ବୋଧ ହୁଏ ଗଞ୍ଜେଇ ଟାଣି ଦେଇଥିଲେ। ମହାଦେବ ତ ମୁଣ୍ଡ ତାଙ୍କର କାମ କଲା ନାହିଁ, ଭାବିଲେ ମୂର୍ତ୍ତି ତିଆରି କରୁଛନ୍ତି, ଯୁଆଡେ ଇଚ୍ଛା ସିଆଡେ କାଦୁଅ ପରି ଲେସି ପକେଇଲେ।
ଦେଖ, ମାଙ୍କଡ଼ ଛୁଆ ଆଉ ବିଲେଇ ଛୁଆ, ଜଣକୁ ମା ଜାବୁଡ଼ି ଧରିଲା ବେଳେ ଜଣକୁ ଛୁଆ ଜୀବନ ବିକଳେ ଜାବୁଡ଼ି ଧରିଛି। ଈଶ୍ୱରଙ୍କର ଏ କି ବିଚିତ୍ର ଲୀଳା! ଏ ଗଛରୁ ସେ ଗଛକୁ ଶୂନ୍ୟ ଶୂନ୍ୟ ମା ମାଙ୍କଡ଼ ଡେଉଁଛି, ଛୁଆ ଯଦି ଜାବୁଡ଼ି ନ ଧରି ହାତ ଢିଲା କରିଦବ ନା, ତଳକୁ ପଡ଼ି ମାଂସ ପିଣ୍ଡୁଳାଏ ହେଇଯିବ। ଏଠି ଦୋଷ ଓ ଦାୟିତ୍ୱ ମାର ନୁହଁ, ସେଇ ନିରୀହ ଛୁଆଟି ଯିଏ ଜନ୍ମ ହେଇଥାଏ, କଣ ବା ଜାଣିଥାଏ ଜୀବନ ରକ୍ଷା କୌଶଳ। ଈଶ୍ୱର ଏତେ ନିଷ୍ଠୁର କାହିଁକି? ଜନ୍ମରୁ ତା ଜୀବନ ରକ୍ଷା ଦାୟିତ୍ୱ ତାରି ଉପରେ ଲଦି ଦବାଟା କଣ ଠିକ? ଏଠି ଜନ୍ମଦାତ୍ରୀ ମା ଅଛି କାହିଁକି? କିନ୍ତୁ ବିଲେଇ ଛୁଆଟି ପ୍ରତି ଈଶ୍ୱର ଏତେ ଦୟାବାନ, ତା ମା ତା କଥା ବୁଝୁଛି, ପାଟିରେ ଧରି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବୋହି ବୋହି ଚାଲିଛି। ଏଠି ଛୁଆର ଦାୟିତ୍ୱ ମା ଉପରେ। ଈଶ୍ୱରଙ୍କର ଏତେ ପାତର ଅନ୍ତର ଛନ୍ଦ କପଟ କାମ କରିବା ମୋଟେ ଠିକ ହେଇନି।
ଗୁରୁ ବାବା, ଏଠି ଈଶ୍ୱର ମଣିଷ ଭଳି ଲାଞ୍ଚ ମିଛ ଖାଉଛନ୍ତି। ମାଙ୍କଡ଼ ପାଖରୁ ଲାଞ୍ଚ ପାଇଲେ ନାହିଁ, ତା ଛୁଆକୁ ଭାଲୁ ଧରେଇ ଦେଲେ। ମାକୁ ଜାବୁଡ଼ି ଧରିବ ତ ବଞ୍ଚିବ, ନଚେତ ତଳକୁ ଖସି ମୁର୍ଦାର ହବ। ବେତାଳିଆ ନୁଖୁରାମି ଧନ୍ଦା କରିବାକୁ ଈଶ୍ୱରଙ୍କ ମନ ବୋଧ ହୁଏ ଟିକେ ଟକ ଟକ ହୁଏ। ଏମିତି କରି ଈଶ୍ୱର କି ଆନନ୍ଦ ପାଆନ୍ତି କେଜାଣି?
ଦେଖ, କେତେ ଡେଙ୍ଗା ଡେଙ୍ଗା ଏଇ ତାଳ ନଡ଼ିଆ ଗଛ ଗୁଡାକ। ଏତେ ଡେଙ୍ଗା କରିବାର କଣ ଦରକାର ଥିଲା? ନା ଡାଳ ଅଛି, ନା ଗଛ ତଳେ ଛାଇ ଅଛି, ନା ତା ତଳେ କିଏ ବସୁଛି।
ମୁଁ ଯାହା ଭାବୁଛି, ଏ ତିଆରି କରିବା କାମ ଗୁଡାକ କେହି ଟେଣ୍ଡର ପକାଇ କୋଉ କଣ୍ଟ୍ରାକ୍ଟର ନେଇଯାଇଥିଲା ବୋଧେ। ନହେଲେ ଏମିତି ଡେଙ୍ଗା ଚରଚର ଏଇ ତାଳ ନଡ଼ିଆ ଗଛ ଗୁଡାକ କଣ ହେଇଥାନ୍ତା? ରକେଟ ମାରିଲା ଭଳି ଏତେ ଉପରକୁ ଉଠିଛନ୍ତି ଯେ ଜାଣିବ ଆକାଶକୁ କଣା କରି ସେପଟକୁ ଯେମିତି ପଳେଇବେ। ନା ନା, ଏଗୁଡାକ ମୋଟେ ଠିକ ହେଇନାହିଁ, ଏଗୁଡ଼ିକ ସୁଧାରିବା ଦରକାର। ଆପଣ ଏସବୁ ସଂଶୋଧନ କରିବା ପାଇଁ ଈଶ୍ୱରଙ୍କୁ ଜଣାନ୍ତୁ।
ଇଏ ସମୁଦ୍ର କୂଳ କିନାରା କିଛି ଆଖି ପାଉନି। ଥୁ ଥୁ, ଏତେ ଲୁଣିଆ, ପାଟିରେ ପାଣି ଗୁଡାକ ମୋଟେ ଦେଇ ହବନି। ବକଟେ ବକଟେ ନଦୀ, ତା ପାଣି ପୁଣି ମଧୁର। ନଦୀକୁ ଲୁଣିଆ କରି ସମୁଦ୍ରକୁ ମଧୁର ଜଳ କରିଦେଇଥିଲେ ପ୍ରାଣୀ ଜଗତର କେତେ ମଙ୍ଗଳ ହେଇନଥାନ୍ତା।
ବାବା, କଣ ଆଉ ଏ ସୃଷ୍ଟିକୁ ଦେଖିବା? ସବୁଠି ତ ଭୁଲ, ଖାଲି ଭୁଲ। କମ୍ବଳଟା ଯାକ ବାଳ। ଥକା ଲାଗିଲାଣି, ଚାଲ ଆଗକୁ କେଉଁଠି ଟିକିଏ ବିଶ୍ରାମ ନେବା।
ଚାଲି ଚାଲି ହାଲିଆ ହୋଇଯିବାରୁ ଚଟାଙ୍ଗ ଓ ପଣ୍ଡିତେ କିଛି ସମୟ ପାଇଁ ବିଶ୍ରାମ କଲେ। ପଣ୍ଡିତେ ବିଶ୍ରାମ ସମୟରେ ଯାହା ଦେଖିଲେ, ଈଶ୍ୱର ଯେ ଏତେ ବାଚାଳ, ଏତେ ନିର୍ବୋଧ, ସେ ଅତ୍ୟନ୍ତ କ୍ରୋଧିତ ହେଲେ। ବୋଧ ହୁଏ ଏତେ ଉତ୍ତେଜିତ ହେଇଯାଇଥିଲେ, ସାମ୍ନାରେ ପାଇଥିଲେ ଈଶ୍ୱରଙ୍କୁ ଗୁଡ଼ାଏ ଗାଳିଗୁଲଜ କରିଥାନ୍ତେ।
ଚଟାଙ୍ଗ, ଦେଖୁଛ ତ, ବର ଗଛ କେତେ ବଡ଼ ନୁହଁ? ଆଉ ଏଇ ଗଛର ଫଳ ଗୁଡାକ ଦେଖ ତ, ଚଣା ମଟର ଭଳି କେତେ ଛୋଟ ଛୋଟ।
ଏ ବିଲ ଦେଖ, ଗଛ ଗୁଡାକର ଶକ୍ତି ନାହିଁ, ଦଉଡ଼ି ଭଳିଆ ମୋଡ଼ି ମାଡ଼ି ହେଇ ଅଙ୍କେଇ ବଙ୍କେଇ ବିଲ ସାରା ବୋଇତାଳୁ ଲତା, କଖାରୁ ଲତା ମାଡ଼ି ଯାଇଛି। ଯାହାର ଠିଆ ହବାର ସାମର୍ଥ୍ୟ ନାହିଁ, ଈଶ୍ୱର ତାଙ୍କ ଦେହରେ 15 କେଜିଆ, 20 କେଜିଆ ଫଳ ସବୁ ଓହଳେଇ ଦେଇଛନ୍ତି। ଏମିତି ମତିଭ୍ରମ ଈଶ୍ୱରଙ୍କର ମୋଟେ ହବା କଥା ନୁହଁ। ବୋଇତାଳୁ, କଖାରୁ ବରଗଛରେ ଫଳେଇଥାନ୍ତେ, ବର ଫଳକୁ କଖାରୁ ଲତା, ତରଭୁଜ ଲତାରେ ଫଳେଇଥାନ୍ତେ। ଓହ, କେତେ ସୁନ୍ଦର, କେତେ ବୁଦ୍ଧିମାନ କାମ ହୋଇନଥାନ୍ତା? ଯାହାର ବଳ ନାହିଁ, ତା ବେକରେ 15-20 କେଜି ଓହଳେଇ ଦେଇଛନ୍ତି। ଆଉ ଯିଏ ବଳବାନ, ସୁଦୃଢ଼, ଶକ୍ତିଶାଳୀ, ତା ଦେହରେ 5 ଗ୍ରାମ, 10 ଗ୍ରାମ ଓଜନର ହୋମିଓପାଥି ଦାନା, ଚଣା, ମଟର ଫଳେଇଛନ୍ତି। ଈଶ୍ୱର ଯଦି ସାମ୍ନାରେ ପଡ଼ନ୍ତେ ନା, ଏସବୁ ଦେଖେଇ ପଚାରନ୍ତି, ଏହା ଅନ୍ଧର କାର୍ଯ୍ୟ ନା ଆଖି ଥିଲା ଲୋକର କାର୍ଯ୍ୟ?
ହଠାତ୍ ପଣ୍ଡିତଙ୍କ ମୁଣ୍ଡରେ ଦି ତିନିଟା ବରଫଳ ଟାଇଁ ଟାଇଁ କରି ପଡ଼ିଗଲା। ପଣ୍ଡିତ ଚିହିଁକି ଉଠିଲେ। ମୁଣ୍ଡ ଭିତରୁ ଏଥର ପ୍ରକୃତ ଶୁଦ୍ଧ ଜ୍ଞାନ ବ୍ରଷ୍ଟ କରି ଉଦ୍ଗୀରଣ ହେବାକୁ ଆରମ୍ଭ ହେଇଗଲା। ଆନନ୍ଦରେ ନାଚି ଉଠିଲେ ପଣ୍ଡିତ। କହିଲେ, ଠିକ ଅଛି, ଠିକ ଅଛି, ଠିକ ଅଛି।
କଣ ଆଜ୍ଞା, ଠିକ ଅଛି, ଠିକ ଅଛି କହି ଉଦଣ୍ଡ କଲେ? ଆପଣଙ୍କୁ ଭୂତ ପ୍ରେତ ଲାଗିଲା କି?
ଏଇ ବରଫଳଟା ମୋ ମୁଣ୍ଡଟାରେ ଖାଲି ପଡ଼ିଲା ନାହିଁ ଯେ, ମୋ ମୁଣ୍ଡର ମଇଳା ଗୋବର ଗୁଡାକ ପୁରା ସଫା କରିଦେଲା। ମୁଁ ନିହାତି ସତରେ ଗୋଟେ ଗଜମୂର୍ଖ। ବରଗଛରେ ଯଦି ଆଜି ତରଭୁଜ ଓ ବୋଇତାଳୁ ଫଳିଥାନ୍ତା, ଆଜି ମୋ ମୁଣ୍ଡଟା ଫାଟି ବେସର ହେଇଯାଇଥାନ୍ତା। ଗଛର ଛାଇରେ ସମସ୍ତେ ଆଶ୍ରା ନେବେ ବୋଲି ଈଶ୍ୱର ବିପଦ ଏଡ଼େଇବା ପାଇଁ ତା ଫଳ ଗୁଡ଼ାକୁ ଛୋଟ ଛୋଟ କରିଦେଇଛନ୍ତି। କି ଅନନ୍ୟ, କି ମହାନ ବୁଦ୍ଧି ତୁମର ହେ ଈଶ୍ୱର! ଯାହା ଦେହରେ ବଡ଼ ବଡ଼ ଫଳ ଦେଇଛନ୍ତି, କଖାରୁ, ବୋଇତାଳୁ, ତରଭୁଜ, ସେଇମାନେ ମାଟି ଉପରେ ଗଡୁଛନ୍ତି, କାହା ଉପରେ ପଡ଼ିବାର ନାହିଁ କି ଏହି ପ୍ରାଣୀ ମରିବାର ନାହିଁ। କି ଅଦ୍ଭୁତ ଚମତ୍କାର ବୁଦ୍ଧି ତାଙ୍କର! ତାଳ ନଡ଼ିଆ ଗଛ ଡେଙ୍ଗା ଚର ଚର, ଫଳ ଗୁଡାକ ପଥର ପରି ଟାଣ, ମୁଣ୍ଡରେ ପଡ଼ିଲେ ନା ମୁଣ୍ଡ ଫାଟି ଛିନଛତ୍ର ହେଇଯିବ। ସେଇଥିପାଇଁ ତା ଦେହରେ ଶାଖା ପ୍ରଶାଖା ଦେଲେ ନାହିଁ କି ଗଛ ତଳେ ଛାଇ ରଖିଲେ ନାହିଁ। ଫଳରେ ତା ତଳେ କେହି ଆସି ବସିବେ ନାହିଁ କି କାହା ମୁଣ୍ଡ ଫାଟି ମରିବାର ନାହିଁ। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ପାର। ବିନା ଲୁଣରେ କିଛି ବି ସୁସ୍ୱାଦୁ ଖାଦ୍ୟ ତିଆରି ହୋଇପାରିବ ନାହିଁ। ତେଣୁ ସଂସାର ଯାକ ଲୋକଙ୍କ ମଙ୍ଗଳ ପାଇଁ ବିରାଟ ସମୁଦ୍ରକୁ ଲୁଣିଆ କରିଦେଇଛନ୍ତି। ମଣିଷ ସହଜରେ ଲୁଣ ପାଇପାରିବ। ହେ ଈଶ୍ୱର, ତୁମ କାର୍ଯ୍ୟକୁ ବୁଝିବା ଅତ୍ୟନ୍ତ ଦୁର୍ବୋଧ୍ୟ ଓ ଜଟିଳ। ତୁମ କାର୍ଯ୍ୟ ଅଭ୍ରାନ୍ତ, ଅଦ୍ଭୁତ, ଅକଳ୍ପନୀୟ। ତୁମେ ଜ୍ଞାନରୁ ଜ୍ଞାନାତୀତ, ଚିନ୍ତାରୁ ଅଚିନ୍ତନୀୟ। ତୁମେ ଯାହା କରିଛ ତାହା ଅନନ୍ୟ, ବୈଚିତ୍ରମୟ। ଅଳ୍ପ ଜ୍ଞାନରେ ଅକଳ୍ପନୀୟ ଜ୍ଞାନକୁ କଳନା କରିବା କେବଳ ମାତ୍ର ବାଚାଳତା। ବିଧି ଲୀଳା କେ ବୁଝିବ ଜ୍ଞାନାତୀତ ଅତୀତ।
ଅଳ୍ପ ଜ୍ଞାନର ଅହଙ୍କାରରେ ଅନ୍ଧ ହୋଇ ଈଶ୍ୱରଙ୍କ ଭୁଲ ଖୋଜିବା ଅର୍ଥ ନିଜର ନିର୍ବୁଦ୍ଧତା ଓ ଅଜ୍ଞତା ଅନ୍ୟ ଆଗରେ ପ୍ରଦର୍ଶନ କରିବା। ନିଜ ଗାଲକୁ ଚାପୁଡ଼ା ମାରିଲା ଭଳି ପଣ୍ଡିତଙ୍କୁ ଲାଗିଲା। ଅତ୍ୟନ୍ତ ଲଜ୍ଜିତ ହୋଇ ଶିଷ୍ୟ ସହ ପଣ୍ଡିତେ ଆଶ୍ରମ ଅଭିମୁଖେ ଫେରିଲେ। ସାମାନ୍ୟ ଜ୍ଞାନରେ ଅସାମାନ୍ୟ ଅସୀମ ଜ୍ଞାନକୁ ପରଖିବା ଏକ ବାଚାଳତା ବ୍ୟତୀତ ଅନ୍ୟ କିଛି ନୁହେଁ ବୋଲି ମନେ ମନେ ଈଶ୍ୱରଙ୍କୁ ଶତ ଶତ ଧନ୍ୟବାଦ ଜଣାଇଲେ।